ମରିଛନ୍ତି ଯୀଶୁ ଆମ ପାଇଁ, ମରିଛନ୍ତି ଯୀଶୁ ଆମ ପାଇଁ। କାଲବାରୀ କ୍ରୁଶରେ ରକତ ଦେଇ ମୋର ପାଇଁ ଆଉ ତୁମରି ପାଇଁ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 14 ଅଧ୍ୟାୟର 14 ପଦରେ ଆମେମାନେ ଏହିପରି ପାଠ କରୁ, ଆଉ ସେ ନୌକାରୁ ବାହାରି ବହୁ ସଂଖ୍ୟକ ଲୋକଙ୍କୁ ଦେଖି ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ ଓ ସେମାନଙ୍କର ରୋଗୀମାନଙ୍କୁ ଆରୋଗ୍ୟ କଲେ। ଏହି ଶାସ୍ତ୍ରାଂଶରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହୃଦୟର ଗଭୀରତାକୁ ଦେଖିପାରୁ। ଯେଉଁମାନେ ତାହାଙ୍କୁ ଅନ୍ୱେଷଣ କରନ୍ତି ଓ ତାହାଙ୍କ ନିକଟକୁ ଆସନ୍ତି, ସେମାନଙ୍କ ପ୍ରତି ପ୍ରଭୁ ସମ୍ବେଦନଶୀଳ ଅଟନ୍ତି। ଏହି ଅଂଶରେ ବହୁ ସଂଖ୍ୟକ ଲୋକ ପ୍ରଭୁ ଯୀଶୁଙ୍କୁ ଅନ୍ୱେଷଣ କରି ଆସିଲେ ଆଉ ସେମାନଙ୍କୁ ଦେଖି ପ୍ରଭୁ ଦୟାରେ ବିଗଳିତ ହେଲେ। ଏହି ବିରାଟ ଜନତା ଏପରି ମେଷପଲ ସଦୃଶ ଥିଲେ, ଯେଉଁମାନଙ୍କର କୌଣସି ମେଷପାଳକ ନଥିଲେ। କାରଣ ଯେଉଁମାନେ ନିଜକୁ ମେଷପାଳକ ବୋଲି ଦାବି କରୁଥିଲେ, ସେମାନେ ମଧ୍ୟ ତାହାଙ୍କଠାରୁ ଦୂରରେ ଥିଲେ। ଏହି ଜନତାଙ୍କ ମଧ୍ୟରେ ପ୍ରଭୁ ଅନେକ ବହୁମୂଲ୍ୟ ଆତ୍ମାମାନଙ୍କୁ ଦେଖୁଥିଲେ, ଯେଉଁମାନେ ନିଜ ନିଜର ପାପ ଅପରାଧ ହେତୁ ନର୍କର ବିନାଶ ଆଡ଼କୁ ଗତି କରୁଥିଲେ। ଯିଏ ମନୁଷ୍ୟ ଜାତିକୁ ସେମାନଙ୍କ ପାପରୁ ମୁକ୍ତ କରି ଉଦ୍ଧାର ଦେବାକୁ ଆସିଲେ, ସେ ସେମାନଙ୍କୁ ଦେଖି କିପରି ଦୁଃଖିତ ନ ହେବେ ଓ ସେମାନଙ୍କ ପ୍ରତି ଦୟାରେ ବିଗଳିତ ନ ହେବେ ଓ କିପରି ସେମାନଙ୍କୁ ସହାନୁଭୂତି ନ ଦେଖାଇବେ? ସେ କ୍ରୁଶରେ ସମଗ୍ର ମାନବ ଜାତିର ପାପ ନିମନ୍ତେ ଆପଣାକୁ ବଳିଦାନ କଲେ, ଯେପରି ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ, ନିଜ ପାପରୁ ମୁକ୍ତ ହୋଇପାରେ। ଆପଣ ମଧ୍ୟ ଯେପରି ତଦନୁରୂପ କରିବେ, ଈଶ୍ୱରଙ୍କ ନିକଟରେ ଆପଣଙ୍କ ପାଇଁ ଆମର ଏହି ପ୍ରାର୍ଥନା।